ସକାଳ ନିତ୍ୟକର୍ମ ସରିଗଲା। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ପାଗ ହେଉଛି ଏମିତି ଅଛି। ମାଙ୍କଡ଼ ଏଠି ବଇଛି ଡାଳରେ। ମାସ ଶେଷ ହେଇଗଲା, ମାଆର ଚିତା ପଡ଼ିଛି ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ। ତ କାଲି ଏ ଭିଡ଼ିଓଟା କାଲି ପଡ଼ିବ, ମାନେ ଆଜି ଯେଉଁମାନେ ଦେଖୁଥିବ ସେମାନଙ୍କୁ ଯେଉଁ କ'ଣ କାର୍ତ୍ତିକ ଡଙ୍ଗା ଛଡ଼ା ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। 9:16, ଦୋକାନ କାମ ସରିଗଲା ଆଉ ଠାକୁର ପୂଜା କାମ ସରିଗଲା। ଯେହେତୁ ବୋଉ ଫଟୋ ଉଠାଇବା ପାଇଁ ଡାକିଲା, ତ ଆଉ ଭିଡ଼ିଓଟା ମାନେ ଇଏ କରିପାରିଲିନି। ସେଠୁ ଏଣ୍ଡିଙ୍ଗ କରି ଏଠି ଷ୍ଟାର୍ଟ କରିବା ପାଇଁ ଆଉ କରିପାରିନି। ତ ଏଠି ଡାଇରେକ୍ଟ ଠାକୁର ପୂଜା କାମ ସାରିକି ଏଠି ଇଏ କରୁଛି। ଦେଖାଯାଉ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜିର ସବୁ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍ ସେମିତି ଥାନ୍ତୁ। ହଁ, ଚ୍ୟାନେଲଟା ଯଦି ଟିକେ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ କରି, ସେୟାର କରି ଟିକେ ସବସ୍କ୍ରାଇବ୍ ବଢ଼େଇବେ। ଆଉ ଟିକେ ଇଚ୍ଛା ହେବ ନା ଭଲସେ କରିବା ପାଇଁ। Hello friend, good evening. Good evening, good night actually. ଆମେ ରାତିରେ ବାହାରୁଛୁ କୁଆଡ଼େ? ପୁରୀ ହେଲା ବାଇକ୍ରେ। ଦେଖାଯାଉ କ'ଣ ହେଉଛି। ରାତି 12ଟାରେ ମନେ ପଡ଼ିଲା, ଯାଉଛୁ। ଏଠି ବସିଛନ୍ତି ବାପା ଏଇନା, ମୁଁ ଆଉ ଜଣେ ଆସୁଛୁ, ତିନି ଜଣ ଦୁଇଟା ବାଇକ୍ରେ ରାଇଡ଼୍, ଗୋଟେ ନାଇଟ୍ ରାଇଡ଼୍ ହେଉଛି ଆଜି। ଆଉ ଆଜିର ଏକ୍ସପିରିଏନ୍ସ କେମିତି କ'ଣ ହେଉଛି, ଆପଣ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଥଣ୍ଡା ତ ପ୍ରବଳ ହେଇଛି ଭାଇ, କହିବା କଥା ନୁହଁ। ମାନେ ଏଇଠୁ ଏତିକି ମାତ୍ର, ଏଇଠୁ 5 ମିନିଟ୍ ଠିଆ ହେଇଛି ମାତ୍ର 4 କିଲୋମିଟର ଭିତରେ ପୁରା ପ୍ରବଳ ଥଣ୍ଡା। ଆଉ ଯାହା ହବ, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ହେଲା। ଆଙ୍କୁ ଟିକେ ଦେଖିଥାଅ ସମସ୍ତେ। ବାପି ଏଇନା ଏପଟେ ବଇଛି। ହେଇଗଲୁ ସବୁ ହେଲା, ଯାଉଛୁ। ନାଇଟ୍ର ଭିୟୁଟା ବି କରିବା, ଏନ୍ଜୟ କରିବା ଆଜି ନା କ'ଣ? ଚାଲ। ଆରେ, କାନ୍ଧ ଭଳିଆ ବ୍ୟାଗ୍ ଗୋଟେ ଗୋଟେ ଆଣିକି ଆଇଲନି ହେରି। କ'ଣ କାନ୍ଧରେ ଗଳେଇ ଦବ? ଜ୍ୟାକେଟ୍ ଦିଅ, ଏ ଚେନ୍ ଦିଅ, ଚେନ୍ ଦେଇଦିଅ, ନହେଲେ ଶୀତ ହଉଛି ଯୋଉ ଭଳିଆ, ଫଟେଇ ଦଉଛି ଏକାଥରକରେ। ଆଉ ତମେ ହେଲମେଟ୍ କାହିଁ ପିନ୍ଧୁଛ? ମତେ ହେଲେ ଦେଇଦଉନ, ତମେ ତ ପଛଆଡ଼େ ବସିବ। ନାଗପୁର ମଦରଙ୍ଗ ବ୍ରିଜ। ଏଇଠି ହେଉଛି ତାଙ୍କର ପ୍ରୋଗ୍ରାମ, କ'ଣ ବୋଇତ ବନ୍ଦାଣ ପ୍ରୋଗ୍ରାମ। ଆଉ ଟିକେ ସେପଟେ ଦେଖିବା ପାଇଁ, ଏଇଠି ଭିଡ଼ିଓ କରିବା ପାଇଁ ଟିକେ ରହିଗଲି। ଆଉ ଆସି ପହଞ୍ଚିଗଲି କେଉଁଠି ନା ପୁରୀ ବଡ଼ଦାଣ୍ଡ। ଏଇଟା ମାଉସୀ ମା ମନ୍ଦିର ଏପଟେ, ଏଇଟା ବଡ଼ଦାଣ୍ଡ। ଯାଉଛି ପୁରୀ। ଆଉ ଦେଖା ହବ ରେ ଜଗାରେ, ଦେଖା ଦେ। ଦୂରରୁ ଦେଖିଲେ ଯେମିତି ଜଗାର ମନ୍ଦିରଟା କେମିତି ଲାଗେ, ପୁରା ମନଲୋଭା ଦୃଶ୍ୟ। ଲୋକ ଏବେ ବି ରାତି 2ଟା ହେଲାଣି, ଲୋକ ଏବେ ବି ଗହଳି। ଦେଖନ୍ତୁ କୋଉ ଭଳିଆ ଗହଳି ହେଇଛି। ଜଗାର ଦର୍ଶନ ପାଇଁ କୋଉଠୁ କୋଉ ଯାଏଁ ସବୁ ଲାଇନ୍ ଲାଗିଛି। ଦେଖ, ବଡ଼ଦାଣ୍ଡରେ ଏଇଭଳିଆ ହେଇଛି ସୁବିଧା। ତ ଲୋକ ଏଇଥିରେ ଚାଲି ବୁଲିକି ସବୁ ଯାଉଛନ୍ତି କେମିତି ସବୁ। ଅତି ମନଲୋଭା ଦୃଶ୍ୟ। ହେଇଛି 2ଟା, ତ କୋଉ ଭଳିଆ ଗହଳି ସବୁ ଏବେ ଦେଖ। ଏପଟେ ଆମେ ଯାଉଛୁ ଆଗ ଗାଧେଇବାକୁ, ମୋବାଇଲ ଥୋଇକି ଆସୁ, ଗାଧେଇ ପାଧେଇକି ତାପରେ ମନ୍ଦିର ଦର୍ଶନ ହବ। ଆଉ ଫାଇନାଲ ଏବେ ଆସିକି କେଉଁଠି ନା ସାକ୍ଷୀଗୋପାଳ। ଏଇଟା ହେଉଛି କ'ଣ ଅଠରନଳା ବ୍ରିଜ୍ ଉପରେ। ଆଉ ଆକ୍ଚୁଆଲି ମନ୍ଦିର ଭିତରେ ସବୁ ବୁଲାବୁଲି କରିକି ଆସିଲି ଭାରି ଏବେ। ଆଉ ବହୁତ ବଢ଼ିଆ ଦର୍ଶନଟା ଥିଲା। ରାତିରେ କେବେ ମୁଁ ଦେଖି ଦର୍ଶନ କରିନଥିଲି ମନ୍ଦିର ଭିତରେ, ଆଜି ଦର୍ଶନ କରିଦେଲି। ଆଉ ଏବେ ବାହାରୁଛୁ କୁଆଡ଼େ ଆଉ ଗୋଟେ ଷ୍ଟପେଜକୁ। ତ ଏଇଟା ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେବ କେଉଁଠୁ? ମଇଦାନ ଉପରେ। ଠିକ୍ ଅଛି, ଏଇଠି କଣ୍ଟିନ୍ୟୁ କରୁଥିଲି କ'ଣ, ଆଗ ପୁରୀ ଇଏଟା ଦେଖେଇ ଦେଉଛି। ଏଠି ହେଉଛି ବା ମାଆଙ୍କର ବାଟ ମଙ୍ଗଳା। ଏଇଠି ରୋଡ଼ ଉପରେ ଦର୍ଶନ କରିଦିଅ, ଠିକ୍ ଅଛି। ତାପରେ ଏଇ ଜାଗା ବୁଲାବୁଲି ସରିଲେ ଆମେ ନେକ୍ସଟ ଡେଷ୍ଟିନେସନକୁ ଯିବୁ। ତ ସେଇଟା ଆଉ ଗୋଟେ ଆରମ୍ଭ କରିବି ଏବେଠୁ। ତ ରହିଲି, ଜୟ ଶ୍ରୀରାମ।